କେନ୍ଦ୍ର ସରକାର କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଅପବ୍ୟବହାର କରୁଛନ୍ତି। ଇଡି, IT ଏବଂ ସିବିଆଇ ଭଳି ଏଜେନ୍ସିକୁ ନିଜ ବିରୋଧୀଙ୍କୁ ଡରାଇବା ପାଇଁ ବ୍ୟବହାର କରୁଛନ୍ତି। ଏନେଇ ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଏପରି ଅଭିଯୋଗ ପରେ କିଛି ରାଜ୍ୟ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନଠାରୁ ସାଧାରଣ ସହମତି ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି। ଏଥିପାଇଁ ରାଜ୍ୟରେ ତଦନ୍ତ କରିବାକୁ ପ୍ରଥମେ ସରକାରଙ୍କଠାରୁ ସିବିଆଇକୁ ଅନୁମତି ନେବାକୁ ପଡୁଛି। ଏହା ମଧ୍ୟରେ କେନ୍ଦ୍ର ସରକାର ସିବିଆଇର କ୍ଷମତା, କାର୍ଯ୍ୟପ୍ରଣାଳୀ ଏବଂ ପରିସର ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏଥିପାଇଁ ଅଲଗା ଆଇନ ଆଣିବାକୁ ସରକାର ପ୍ରସ୍ତୁତି କରୁଛନ୍ତି। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହ ମିଶି କାମ କରୁଛି। ନୂଆ ଆଇନ ଆସିଲେ ସିବିଆଇକୁ କୌଣସି ରାଜ୍ୟ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ ନାହିଁ। ଏହି ଆଇନର ସୀମା ଉପରେ ଆଲୋଚନା ପର୍ଯ୍ୟାଲୋଚନା ପରେ ସିବିଆଇ ପାଇଁ ନୂତନ ଆଇନ ଆଣିବାକୁ ସଂସଦର ସ୍ଥାୟୀ କମିଟି ସୁପାରିଶ କରିଛି। କମିଟି ଅନୁଯାୟୀ ଏହି ଆଇନରେ ସିବିଆଇର ସୀମା ସୀମିତ ରହିଛି। ନୂଆ ଆଇନରେ ସିବିଆଇର ପରିସର ବୃଦ୍ଧି, ମାନ୍ୟତା, କାର୍ଯ୍ୟପ୍ରଣାଳୀ, ଅଧିକାର ଧାର୍ଯ୍ୟ, ନିରପେକ୍ଷତା ଓ ବିଶ୍ୱାସନୀୟତାକୁ ସୁନିଶ୍ଚିତ କରିବା ପାଇଁ ନିୟମ ରଖିବାକୁ କୁହାଯାଇଛି। ଏହି ସୁପାରିଶ ନୂଆ ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଆଧାର ଯୋଗାଇଛି। ଏବେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟରେ ଯାଞ୍ଚ ପାଇଁ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ୁନଥିଲା। ଅନ୍ୟ ମାମଲାରେ କେନ୍ଦ୍ର ସରକାରଙ୍କୁ ସିବିଆଇର ପରିସୀମା ବୃଦ୍ଧି କରିବାକୁ ପଡ଼ିଥାଏ। ଯାଞ୍ଚ ଏଜେନ୍ସି ରାଜ୍ୟ ସରକାରଙ୍କଠାରୁ ଅନୁମତି ନେଇ ମାମଲା ରୁଜୁ କରିଥାଏ। ରାଜ୍ୟ ସରକାର ଦେଉଥିବା ଅନୁମତିକୁ ସାଧାରଣ ସହମତି କୁହାଯାଇଥାଏ। ଏଭଳି ସ୍ଥିତିରେ ସବୁ ମାମଲାରେ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିଥାଏ। Bureau report, Titan TV.